ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ସରକାରୀ ସହାୟତା ବାଣ୍ଟିଲେ ସୁରେଶ। କହିଲେ, କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, କୋଟିଆକୁ କେହି ଓଡ଼ିଶାରୁ ଅଲଗା କରିପାରିବେ ନାହିଁ। ପଡ଼ୋଶୀ ଯେତେ ଅନୁପ୍ରବେଶ କଲେ ବି ପଡ଼ିବନି କୌଣସି ପ୍ରଭାବ। ନିକଟରେ କୋଟିଆ ସରକାରୀ ଫଳକ ଭାଙ୍ଗିଥିଲେ ଆନ୍ଧ୍ର ଏଜେଣ୍ଟ। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। 34,000ରୁ 35,000କୁ ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା। 5,000 କୋଟି ବ୍ୟୟରେ 6 ବଡ଼ ହସ୍ପିଟାଲର ବଦଳିବ କାୟାକଳ୍ପ। ନିଯୁକ୍ତି ହେବେ 5,000 ଡାକ୍ତର। ସବୁ ପଞ୍ଚାୟତରେ ହେବ ସିଏଚ୍ଓ ନିଯୁକ୍ତି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ଦିଲ୍ଲୀ ପରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍। 13ଟି କମ୍ପାନୀ ସହ 27,000 କୋଟିର ବୁଝାମଣା ସ୍ୱାକ୍ଷର। 39,000 କୋଟିର ନିବେଶ ପାଇଁ ପ୍ରସ୍ତାବ। ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ବିଧାୟକଙ୍କ ଦରମାକୁ ନେଇ ଚାରିଆଡୁ ଚାପ ପଡ଼ିବା ପରେ ନରମିଲେ ଉଭୟ ଶାସକ ଓ ବିରୋଧୀ। ପୁନଃ ବିଚାର ପାଇଁ ବିଜେପି ବିଧାୟକଙ୍କ ପ୍ରସ୍ତାବ ପରେ ଦାବି ରଖିଲେ ବିଜେଡି ଏମ୍ଏଲ୍ଏ। କଂଗ୍ରେସ ନେତା ବି କରୁଛନ୍ତି ବିଚାର। ରାଜନୀତି ସମୀକ୍ଷକ କହିଲେ, ସମାଲୋଚନା ପରେ ୟୁଟର୍ନ ମାରିଛନ୍ତି ରାଜନେତା। ଆଞ୍ଚଳିକ ଦଳକୁ ନେଇ ଆଲୋଚନା ଭିତରେ ଭୁବନେଶ୍ୱର ଉପକଣ୍ଠରେ ବିଜେଡି ନେତାଙ୍କ ମେଳି। ଅଧିକାଂଶ ପୁରୁଖା ନେତାଙ୍କ ପୁଅ ସାମିଲ ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଧୁ ମିଳନ ନାଁରେ ରହିଛି କି ସ୍ୱତନ୍ତ୍ର ରଣନୀତି? ପ୍ରଶ୍ନ। ସତ ହେବ କି ନୂଆ ଆଞ୍ଚଳିକ ଦଳ ଗଠନ କଳ୍ପନା ଜଳ୍ପନା? ବେଟିଂ ଆପ୍ ମାମଲାରେ ସେଲିବ୍ରିଟିଙ୍କ ବଢ଼ିଲା ଅଡୁଆ। ଯୁବରାଜ, ଉଥାପା, ଉର୍ବଶୀ ଓ ସୋନୁ ସୁଦଙ୍କ ସମେତ 7 ଜଣ ସମ୍ପତ୍ତି ଜବତ। ପ୍ରାୟ 8 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। 1xBet ଆପ୍ର ପ୍ରଚାର କରି ମାମଲାରେ ଛନ୍ଦି ହୋଇଛନ୍ତି କ୍ରିକେଟର ଓ ସିନେ ତାରକା। ଅନାଥ ଆଶ୍ରମରୁ ବିଦେଶ ଯିବ କୁନି ପୁଅ। କଟକ ବିଡ଼ାନାସୀକୁ ଆସି ପୋଷ୍ୟ ସନ୍ତାନ ଗ୍ରହଣ କଲେ ନ୍ୟୁଜିଲାଣ୍ଡର ଦମ୍ପତି। ନୂଆ ପରିବାର ସହ ନୂଆ ଦୁନିଆ ପାଇବ ସୋମନାଥ। ନାଁ ବଦଳି ହେବ ଯୁବରାଜ। ବେସାହାରା ଅବସ୍ଥାରେ ଉଦ୍ଧାର ପରେ 8 ବର୍ଷ ହେଲା ଆଶ୍ରୟ ଦେଇଥିଲା ବସୁନ୍ଧରା ଶିଶୁ ଯତ୍ନ ଅନୁଷ୍ଠାନ। ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛନ୍ତି ହାତୀ। ଘର ଭାଙ୍ଗୁଛନ୍ତି, ନେଉଛନ୍ତି ଲୋକଙ୍କ ଜୀବନ। ବାଲେଶ୍ୱର ଖଇରାରେ ଜଣକୁ କଚାଡ଼ି ମାରିବା ପରେ ଉତ୍ତେଜନା। ମାଇକ୍ ଯୋଗେ ସତର୍କ କଲା ବନ ବିଭାଗ। ଢେଙ୍କାନାଳ ଚମ୍ପୁଆରେ ବି ଉପଦ୍ରବ ଚଳାଇଛନ୍ତି ଦନ୍ତା। ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି ପ୍ରଦୂଷଣ। ଏପଟେ ଭୁବନେଶ୍ୱରରେ ବିଗିଡ଼ିଗଲାଣି ବାୟୁର ମାନ। ଭୀଷଣ ଏକ୍ୟୁଆଇ ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହେଲାଣି ଓଡ଼ିଶାର ରାଜଧାନୀ। 300 ଉପରେ ଏକ୍ୟୁଆଇ ଇଣ୍ଡେକ୍ସ। ବାଲେଶ୍ୱର, ଅନୁଗୁଳ, ତାଳଚେର, ବ୍ୟାସନଗରର ସ୍ଥିତି ସଙ୍ଗୀନ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରୁଛନ୍ତି ଅପରାଧୀ। ରାଜଧାନୀରେ ବଢ଼ି ଚାଲିଛି ଅପରାଧ। ଧଉଳି ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ୟୁନିଟ୍ 6 ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ। ପୋଷ୍ଟର ମାରି ଚୁପ୍ ବସିଛି କମିଶନରେଟ୍ ପୋଲିସ।